ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଓ ଲୋକସେବା ଦିବସ ପାଳିତ।
ଜିନ୍ଦାବାଦ, ଜିନ୍ଦାବାଦ। ଆଦିତ୍ୟ ପ୍ରତାପ ସ୍ୱାଇଁ ଜିନ୍ଦାବାଦ।
କାର୍ଯ୍ୟକ୍ରମ ରହିଛି। ମୁଁ ନିଶା ନିବାରଣରେ ବିଶ୍ୱାସ କରେ।
ମୁଁ ନିଶା ନିବାରଣରେ ବିଶ୍ୱାସ କରେ।
ମୁଁ ଜାତି, ଧର୍ମ, ଲିଙ୍ଗ, ଭାଷା ଓ ଗୋଷ୍ଠୀ ଭିତ୍ତିରେ
ଜାତି, ଧର୍ମ, ଲିଙ୍ଗ ଓ ଭାଷା ଗୋଷ୍ଠୀ ଭିତରେ
ମୋ ନାଁ ଶ୍ରୀ ରଞ୍ଜିତ କୁମାର ରାଉତ। ମୁଁ ହେଲି କଟକ ଜିଲ୍ଲା ଯୁବ ବିଜେଡ଼ି ଭାଇସ୍ ପ୍ରେସିଡେଣ୍ଟ। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି କାର୍ଯ୍ୟକ୍ରମ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀରେ ଆମେ ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକର ଶଙ୍କରପୁର ଗ୍ରାମ ପଞ୍ଚାୟତର ବିଜୁବାବୁଙ୍କର, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ଷ୍ଟାଚ୍ୟୁ ଅଛି, ସେଠି ମାଲ୍ୟାର୍ପଣ କରି ଏକ ସାଇକେଲ ଶୋଭାଯାତ୍ରା ଯୁବକ, ଛାତ୍ର ଏବଂ ମହିଳାମାନଙ୍କୁ ନେଇକି କରିଥିଲୁ, ଯେଉଁଟାକି ଆଜି ବ୍ରହ୍ମପୁର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପାଖରେ ମାଲ୍ୟ ପୁଷ୍ପ ଦେଇ ସେଠି ସମାପନ କରିଛୁ। ଏବଂ ଯାହା ଶପଥ ପାଠ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ରାଜାଙ୍କର ନିର୍ଦ୍ଦେଶ ରହିଥିଲା, ଯେଉଁ ଶପଥ ପାଠ କରିବା ପାଇଁକା, ସେଠି ଆମର ସମସ୍ତ ଦଳୀୟ କର୍ମୀ ଭାଇ ଭଉଣୀମାନେ ସମସ୍ତେ ଶପଥ ପାଠ କରିଛନ୍ତି ଏବଂ ବହୁ ଆଡ଼ମ୍ବର ସହକାରେ ଏ କାର୍ଯ୍ୟକ୍ରମ କରାଯାଇଥିଲା।
ସାରା ରାଜ୍ୟ ଆଜି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳୁଥିବା ବେଳେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ପାଞ୍ଚ ପଞ୍ଚାୟତରେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏପରି କୌଣସି ରାଜନୈତିକ ସାମ୍ପ୍ରଦାୟିକ ତଥା ଅଥବା
ସାମ୍ପ୍ରଦାୟିକ ଅଥବା
ଅନ୍ୟ ଦଳର ସଦସ୍ୟ ନୁହେଁ।
ଅନ୍ୟ ଦଳର ସଦସ୍ୟ ନୁହେଁ।
ଯାହାର କି ପୃଥକ ସମ୍ବିଧାନ
ଯାହାର କି ପୃଥକ ସମ୍ବିଧାନ କାର୍ଯ୍ୟକ୍ରମ ରହିଛି।
ଏବଂ କାର୍ଯ୍ୟକ୍ରମ ରହିଛି।
ନମସ୍କାର, ମୋ ନାଁ ପ୍ରମୋଦିନୀ ଖଟୁଆ, ମୁଁ ଶଙ୍କରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ବୀରପୁତ୍ର, କଳିଙ୍ଗର ବୀରପୁତ୍ର ଆମ ବିଜୁ ବାବୁଙ୍କର ଆଜି ଜନ୍ମ ଶତବାର୍ଷିକ, 107ତମ ଜନ୍ମବାର୍ଷିକ। ତାଙ୍କର ସେଇ ଜନ୍ମବାର୍ଷିକ ଉପରେ ଆମର ଯେଉଁ ସାଇକେଲ ଶୋଭାଯାତ୍ରା ଅଛି, ଶଙ୍କରପୁରଠୁ ଆମର ବ୍ରହ୍ମପୁର ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା ଅଛି, ସେଥିରେ ବହୁତ ଲୋକ ଆସିକି ଯୋଗଦାନ ଦେଇଛନ୍ତି। ଆମ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ସେ ଆମ ଓଡ଼ିଶାବାସୀ ପାଇଁ ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ତାହା ଅତୁଳନୀୟ।
ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଶଙ୍କରପୁର ଗ୍ରାମ ବଜାରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଏକ ବିରାଟ ସାଇକେଲ ଶୋଭାଯାତ୍ରାରେ ବାହାରି ପାଞ୍ଚ ପଞ୍ଚାୟତ ବୁଲୁଥିଲେ।
ମହାନ ଜନନାୟକ ବିଜୁ ପଟ୍ଟନାୟକ ଯୁଗ ଯୁଗ ଜିଓ, ଯୁଗ ଯୁଗ ଜିଓ, ଯୁଗ ଯୁଗ ଜିଓ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ଓଡ଼ିଶାର ସ୍ୱାଭିମାନ ପାଇଁ ଏ ଲଢ଼େଇ ଚାଲିଛି, ଚାଲିବ, ଚାଲିବ, ଚାଲିବ।
ଶେଷରେ ବ୍ରହ୍ମପୁର ପଞ୍ଚାୟତ ଖେଳ ପଡ଼ିଆଠାରେ ଶୋଭାଯାତ୍ରା ଶେଷ ହେବା ପରେ ସେଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ସୁରକ୍ଷା ସହିତ ଓଡ଼ିଶାର ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ନିର୍ଭୀକତାର ସହ ସଂଗ୍ରାମ କରିବି। ଓଡ଼ିଶା
ମୁଁ ହେଲି ଶେଖ ଶାହଜାହାନ। ଆଜି ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଆମେ ଶଙ୍କରପୁର ପଞ୍ଚାୟତ ଠାରୁ ବିଜୁବାବୁଙ୍କ ମୂର୍ତ୍ତି ପାଖରୁ ଆରମ୍ଭ କରିକି ସାଇକେଲ ଶୋଭାଯାତ୍ରା ଏବଂ ବ୍ରହ୍ମପୁର ବିଜୁବାବୁଙ୍କ ମୂର୍ତ୍ତି ପାଖରେ ସମାପ୍ତ କରିଥିଲୁ। ଏବଂ ଆଜି ବିଜୁବାବୁଙ୍କର ଯେଉଁ ନୀତି ଆଦର୍ଶ, ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀ, ଆମର ପ୍ରିୟ ବିଧାୟକ ରାଜାଭାଇଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ ପାଞ୍ଚ ପଞ୍ଚାୟତରେ ଯୁବକ, ଛାତ୍ର ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଆମେ କରୁଥିଲୁ। ଏ କାର୍ଯ୍ୟକ୍ରମରେ ଲୋକଙ୍କୁ ବିଜୁବାବୁଙ୍କର ଯେଉଁ ନୀତି ଆଦର୍ଶ, ତାଙ୍କ ବିଷୟରେ ଅବଗତ ସବୁ କରିଥିଲେ ଏବଂ ସାଇକେଲ ଶୋଭାଯାତ୍ରା କରାଯାଇଥିଲା।